ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଉତ୍କଳ ଫାଷ୍ଟ ନ୍ୟୁଜ୍ 24। ଏଥର ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ ସମ୍ବାଦ। କେନ୍ଦ୍ରାପଡ଼ା ଖବର। କେନ୍ଦ୍ରାପଡା ନିୟୋଜନ କାର୍ଯ୍ୟାଳୟକୁ ଯିବା ବାଟରେ ସର୍କିଟ୍ ହାଉସ୍ ସମ୍ମୁଖ ବାଟରେ ଦଲାଲି ଚାଲିଛି। ଦେଖନ୍ତୁ, ଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଜଜାଙ୍ଗସ୍ଥିତ ନିୟୋଜନ କାର୍ଯ୍ୟାଳୟ ବା ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଅଫିସକୁ ଯିବା ପାଇଁ ଥିବା ରାସ୍ତାର ସର୍କିଟ୍ ହାଉସ୍ ମୁଖ୍ୟ ଫାଟକ ସମ୍ମୁଖ ବାଟ। ପ୍ରତିଦିନ ଏହି ଏମ୍ପ୍ଲୟମେଣ୍ଟ ଅଫିସ ବା ନିୟୋଜନ କାର୍ଯ୍ୟାଳୟକୁ ପ୍ରାୟ ଜିଲ୍ଲାର ବିଭିନ୍ନ କୋଣ ଅନୁକୋଣରୁ ବା ପ୍ରାୟ 9ଟି ବ୍ଲକ ଓ 5ଟି ନିର୍ବାଚନ ମଣ୍ଡଳୀରୁ ଶତାଧିକ ଛାତ୍ରଛାତ୍ରୀ ଓ ଯୁବକ ଯୁବତୀ ନିଯୁକ୍ତି ନିମନ୍ତେ ନିଜର ନାମ ପଞ୍ଜୀକରଣ କରିବା ପାଇଁ ଆସିଥାନ୍ତି। ହେଲେ ପୌର ସଂସ୍ଥାଠାରୁ ପ୍ରାୟ ଏହି କାର୍ଯ୍ୟାଳୟଟି 4ରୁ 5 କିଲୋମିଟର ଦୂରରେ ରହିଥିବାରୁ ସାଧାରଣତଃ ଲୋକମାନଙ୍କୁ ସେଠାରେ ପହଞ୍ଚିବା ପାଇଁ ଟେମ୍ପୁ, ରିକ୍ସା ଓ ବସ୍ ଉପରେ ଉକ୍ତ ସ୍ଥାନକୁ ଯାତାୟାତ ନିମନ୍ତେ ନିର୍ଭର କରିବାକୁ ପଡ଼ିଥାଏ। ସରକାରୀ ନିୟମାବଳୀ ଅନୁଯାୟୀ ଆଗ ଅନଲାଇନରେ ପଞ୍ଜୀକରଣ ନିମନ୍ତେ ଆପ୍ଲାଏ କରିବା ପରେ ଡକୁମେଣ୍ଟ ଭେରିଫିକେସନ୍ ନିମନ୍ତେ ନିୟୋଜନ କାର୍ଯ୍ୟାଳୟକୁ ଯୁବକ ଯୁବତୀ ଏବଂ ଛାତ୍ରଛାତ୍ରୀମାନଙ୍କୁ ଯିବା ପାଇଁ ପଡ଼ିଥାଏ। ହେଲେ ଏହାରି ସୁଯୋଗ ନେଇ ଜିଲ୍ଲାର ଦୂର ଦୂରାନ୍ତରୁ ଆସୁଥିବା ଛାତ୍ରଛାତ୍ରୀ ଓ ଯୁବକ ଯୁବତୀମାନଙ୍କୁ ଉକ୍ତ ଯିବା ବାଟରେ ସର୍କିଟ୍ ହାଉସ୍ ସମ୍ମୁଖ ବାଟ ନିକଟରେ ତରାଣ୍ଡ ଗ୍ରାମର ଏକ ଜୈନିକ ବୁଦ୍ଧ ଦଲାଲ ଯେ କେବେ ହୁଅନ୍ତୁ ନା କାହିଁକି, ନିୟୋଜନ ଅଫିସକୁ ଗଲାବେଳେ ସିଧାସଳଖ ରାସ୍ତା ଉପରେ ଲୋକମାନଙ୍କୁ ଅଟକାଇ କହିଥାଏ, ଆଗ ଚାଲନ୍ତୁ, ଅନଲାଇନରେ ଆପ୍ଲାଏ କରିକି ଆସିବେ, ପରେ ତୁମେମାନେ ଭିତରକୁ ଯିବ ପଞ୍ଜୀକରଣ ପାଇଁ, ନହେଲେ ଯାଇପାରିବ ନାହିଁ। ଏହିପରି ଉକ୍ତ ବୁଦ୍ଧ ଦଲାଲ ପ୍ରତିଦିନ ଜୋର ଜବରଦସ୍ତ ଟାଣି ଘୋଷାଡ଼ି ନେଇ ଯୁବକ ଯୁବତୀମାନଙ୍କ ଠାରୁ ଟଙ୍କା ଲୁଟ୍ କରିବା ସହିତ ଅନଲାଇନ୍ କରିବା ବାହାନାରେ ପିଲାଙ୍କଠାରୁ ଅଯଥାରେ ୟାଡ଼ୁ ସାଡ଼ୁ କହି ଅଧିକ ଟଙ୍କା ଠକି ନେଉଥିବା ବାରମ୍ବାର ଅଭିଯୋଗ ହୋଇ ଆସୁଥିଲେ ମଧ୍ୟ ଜିଲ୍ଲା ପ୍ରଶାସନ କାହିଁକି ନୀରବଦ୍ରଷ୍ଟା ପାଲଟିଛି ଏବଂ କାହିଁକି ଉକ୍ତ ଦଲାଲକୁ ଏପର୍ଯ୍ୟନ୍ତ ପୋଲିସ ପ୍ରଶାସନ ଗିରଫ କରୁନାହିଁ, ଏସବୁକୁ ନେଇ ବୁଦ୍ଧିଜୀବୀ ମହଲରେ ମୁଖ୍ୟ ଆଲୋଚ୍ୟ ବା ଚର୍ଚ୍ଚାର ବିଷୟ ପାଲଟିଥିବା ବିଶେଷ ସୂତ୍ରରୁ ଖବର ନେବାରୁ ଜଣାପଡ଼ିଛି। ତେବେ ଏଥର ଚାଲନ୍ତୁ ନା ସିଧାସଳଖ ଯିବା ଏବଂ ଶୁଣିବା ସେହିପରି ନିୟୋଜନ କାର୍ଯ୍ୟାଳୟକୁ ଆସିଥିବା ରାଜନଗର ଅଞ୍ଚଳର ଜୈନିକ ଯୁବକ କେମିତି ଉକ୍ତ ବୁଦ୍ଧ ବା ବୁଦ୍ଧା ଦଲାଲଙ୍କର ଶିକାର ହୋଇଛନ୍ତି ଏବଂ ତାଙ୍କୁ କେମିତି ଅଯଥାରେ ଅଧିକ ଟଙ୍କା ଲୁଟ୍ କରାଯାଇଛି। ଚାଲନ୍ତୁ ସିଧାସଳଖ ତାଙ୍କ ମୁହଁରୁ ଶୁଣିବା। କେନ୍ଦ୍ରାପଡ଼ାରୁ ଆମ ଚିଫ୍ ବ୍ୟୁରୋଙ୍କ ରିପୋର୍ଟ, ଉତ୍କଳ ଫାଷ୍ଟ ନ୍ୟୁଜ୍ 24। ନମସ୍କାର।
ମୋ ନାଁ କଳାକାର ସାମଲ, ମୁଁ ଆମ ଘର ରାଜନଗର।
ଆଜ୍ଞା, ଯେଉଁ ଆସିଥିଲେ ବାଟରେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜକୁ ନାଁ ରେଜିଷ୍ଟ୍ରେସନ କରିବା ପାଇଁ, ଆପଣଙ୍କୁ ସେ ଛକ ମୁଣ୍ଡରେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଯେଉଁ ପଶିବା ପାଇଁ ସର୍କିଟ୍ ହାଉସ୍ ପାଖରେ କି ଅଟକେଇକି କ'ଣ ଆପଣଙ୍କୁ କହିଲେ?
ଆଜ୍ଞା, ଆମେ ଜଷ୍ଟ ଆସୁଥିଲୁ ସେ ମାନେ ଏମ୍ପ୍ଲୟମେଣ୍ଟ ଅଫିସକୁ, ଜଣେ ମଉସା ଅଟକେଇଲେ ବାଟରେ, କହିଲେ କୁଆଡ଼େ ଆସୁଛନ୍ତି? ଆମେ କହିଲୁ ଆମେ ଏମ୍ପ୍ଲୟମେଣ୍ଟ ଅଫିସକୁ ରିନ୍ୟୁଆଲ୍ କରିବାକୁ ଯାଉଛୁ। କହିଲେ ଠିକ୍ ଅଛି, ଆଗକୁ ଯାଆନ୍ତୁ, ଗୋଟେ ଦୋକାନ ଅଛି, ସେଠି ବୁଝିକି ସବୁ ଯିବେ, କରିକି ଯାହା ଜେରକ୍ସ କରିବା କଥା କରିକି ଯିବେ। ବଟ୍ ଆମେ ସେଠି ଗଲୁ। ମୋର ଯେହେତୁ ବିଇଡ଼ି ମୁଁ କରିଛି, ବିଇଡ଼ିଟା ମୋର ଆଡ଼୍ ହେବାର ଥିଲା, ତ ଏଠି ଯେହେତୁ ହେବନି, ସେଇଟା କ'ଣ ମାନେ ଷ୍ଟେଟ୍ର ଭୁବନେଶ୍ୱର ହେବ, ତେଣୁକରି ମୋର ଏଇଟା କ୍ଲିୟରାନ୍ସ ପାଇଁ ଆସିଥିଲି। ତ ସିଏ ଏଇଟା ଜାଣିପାରିଲେନି କି କ'ଣ ମୁଁ ଜାଣିନି, ବଟ୍ ସେଇଟା ସେ ନୂଆ ପୁଣି କରେଇକି 10th +2 +3 ପୁଣି ନୂଆ କରେଇକି ସେଇଟା ଆଉଥରେ ପୁଣି ମୋର ଯାହା ପଇସା ଗଲା, ପୁଣି ସେଇ ଯେମିତି କ୍ଲିୟରାନ୍ସ ଫର୍ମ ଦେବା କଥା ଦେଲେ, ଯେମିତି ଏଠି ହେବା କଥା ହେଲା, କିନ୍ତୁ ଅଯଥାରେ ମୁଁ ସେଠି ନୂଆ କରେଇକି ଆସିଲି। ହେଉଛି ପ୍ରୋବ୍ଲେମ୍। ହଁ, ପରେ ଜାଣିବାକୁ ପାଇଲି ତାଙ୍କ ନାଁ ହଗୁରୁ ସେଠି ବୋଲି ଜଣେ ବୁଢ଼ା, ସେ ଆମକୁ ଅଟେଇକି ଏମିତି ଭାବରେ ଆମେ ଅସୁବିଧାରେ ପଡ଼ିଲୁ ତାଙ୍କ ଅଟକିବା ଦ୍ୱାରା।